ନମସ୍କାର। ମୋର ପ୍ରଥମ କାରଣ ହେଉଛି ଆପଣମାନେ ଆସିଛନ୍ତି ବୋଲି ମୋର ବହୁତ ଖୁସି ଲାଗିଲା ପୁଣି ଦେଖିକି।
ଆଉ ଆମେ ବି ଖୁସି ହେଇଯାଉ ଆପଣଙ୍କୁ ଦେଖିକି।
Thank you dear. ଆଉ ମୁଁ ଏଇଟା ସ୍ପେଶାଲି 3D ଚଷମା ଆଣିଛି, କାରଣ ତିନି ତିନିଟା ସିନେମା ଇନଭିଟେସନ୍, ମୋ ତଣ୍ଟି ବସିଯାଇଛି। ତିନି ତିନିଟା ସିନେମା ଇନଭିଟେସନ୍। ଯାହା ଭାଇ କହିଲେ, ଏଇଟା ଗୋଟେ ନିଆରା ଜିନିଷ, ନା ରଜ ନା ଦଶହରା ନା ମକର, କିନ୍ତୁ ତିନିଟି ଫିଲ୍ମ ଏକାଠି ଆଜି ପଡ଼ିଛି। ଆଉ ନାନା ପ୍ରଡକ୍ସନ୍ ହାଉସ୍ର କିମ୍ବଦନ୍ତୀ ଆର୍ଟିଷ୍ଟ ମାନେ ଅଛନ୍ତି। ମୋତେ କନଫ୍ୟୁଜନ୍ ହେଲା କେଉଁଟା କେଉଁଠିକି ଯିବି। ମାନେ ଆଗେ ଶୀତଳ ଜଳ ହେଇକି ପବନ ଭଳିଆ ଉଠିକି ପାଦେ ଆକାଶ ଯିବା, ତାପରେ ବର୍ଷା ହେଇକି ସମସ୍ତେ ଯିବା ଡଷ୍ଟବିନ୍। ତ ବହୁତ ଖୁସି ଲାଗୁଛି, ଶୁଭେଚ୍ଛା। ଏଇଟା ବହୁତ ରେୟାର ଜିନିଷ। ଆଉ ପୁଣି ଏଇଟା ମେଳା ହେଉଛି ଗୋଟିଏ ଜାଗାରେ, ପୁଣି ଗୋଟିଏ କମ୍ପ୍ଲେକ୍ସରେ, ତ କିଏ ଭୁଲ ଭାଲ ବାଟେ ପଶିଯିବ ଯଦି ତାହେଲେ ଅସୁବିଧା ହେଇଯିବ। Thank you.
ପଶିଲେ ବି ତ ଓଡ଼ିଆ ଫିଲ୍ମ ଦେଖିବ ନା।
ଆଜ୍ଞା, ମୁଁ ଯୋଉଟା ଆସିଛି, ମୁଁ ରେବତୀ ପାଇଁ ଆସିଛି। ବଢ଼ିଆ କଲ, କ୍ଲିୟର କରିଦେଲ।
ଭାଇ, ଆପଣ ଯୁଆଡ଼େ ପଶିଲେ ବି ଓଡ଼ିଆ ଫିଲ୍ମ ଦେଖିବେ।
ହଁ, ସତ।
ଏଇଟା ସତ କଥା ଭାଇ।
Thank you, thank you. କିନ୍ତୁ ତା ସହିତ ପାଜି ବି ଅଛନ୍ତି, 2.5 କିଲୋ 2.5 କିଲୋ କାହାର ଜାତ ବି, ଜାତଟା ମୁଁ ପରେ ଦେଖିବି। କିନ୍ତୁ
ରେବତୀ ଫିଲ୍ମ ଗୋଟେ ଓଡ଼ିଆ ମିଛ କାହାଣୀ ଯୋଉଟା ଆମର ଦେଖିଥିଲେ ଫକୀରମୋହନ ତାଙ୍କ ଉପରେ କାହାଣୀ କେମିତି ଆପଣ?
ମୁଁ ଯଦି ଫକୀର ବାବୁଙ୍କର ଗୋଟେ ସର୍ଟ ଷ୍ଟୋରି ଆଧାର ହେଇଛି ରେବତୀ, ଆଉ କ୍ଷୁଦ୍ର ଗଳ୍ପରୁ। ତ ଯେତେବେଳେ ଲୋକ କୁହନ୍ତି ଯେ ଆମର ଏ କାହିଁକି ନିଜର ସଂସ୍କୃତି, ନିଜର କ୍ଷୁଦ୍ର ଗଳ୍ପମାନଙ୍କଠୁ କାହିଁକି ନିଆ ହୁଏନି, ତ ଏଇଟା ଗୋଟେ ଉଦାହରଣ। ଆଉ ଏଇଟା ବହୁତ ଡିଫିକଲ୍ଟ ଯେ ଗୋଟେ ଗଳ୍ପରୁ ଗୋଟେ ପରିଣତ ହେଇ ଗୋଟେ ଫିଲ୍ମ ହେବ। ସେଥିପାଇଁ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ରମେଶ ଭାଇଙ୍କୁ, ଆମର ଶୀତଲଙ୍କୁ, ଆଉ ଯେଉଁ ନୂଆ ଭାଇ ଜଣେ ଆସିଛନ୍ତି କଲିକତାରୁ ବୋଧେ, ଏଣ୍ଟାୟାର ଟିମ୍, ଆମ ଡାଇରେକ୍ଟର ଭାଇ ଯିଏ, ସମସ୍ତଙ୍କୁ ଅଭିନନ୍ଦନ। ମୋତେ ପଚାରନ୍ତୁ, ଆପଣମାନେ କେମିତି ଡିଭାଇଡ଼ କରୁଛନ୍ତି ଟାଇମ୍, ମାନେ ଆରମ୍ଭ କେଉଁଠି, ଇଣ୍ଟରଭାଲ କେଉଁଠି, କ୍ଲାଇମ୍ୟାକ୍ସ କେଉଁଠି?
ଆମର ତିନିଟା ଟିମ୍ ଅଛନ୍ତି।
ତିନିଟା ଟିମ୍ ଅଛନ୍ତି।
ଭାଇ, ଆପଣଙ୍କୁ ଶୀତଲ କେମିତି ଲାଗନ୍ତି? ଆପଣ ଆଗ କହିଲେ, ଶୀତଲ ଆପଣଙ୍କୁ କେମିତି?
ଶୀତଲ ମୋର ଏପର୍ଯ୍ୟନ୍ତ କାହିଁକି ଅଭିନୟ କରିନି ମୁଁ ଏପର୍ଯ୍ୟନ୍ତ ଜାଣିନି।
ଭାଇ, ଶୀତଲ ଆଉ ଅର୍ଚ୍ଚିତାଙ୍କ ଭିତରେ ସୁନ୍ଦର କିଏ ଅଧିକ?
ଆଚ୍ଛା, ମୁଁ ଫସିଗଲା ଯେ ଫସିବ ଭାବ। ଶୀତଲ ମୋତେ କାଲି 11ଟା 12ଟା ବେଳକୁ ସକାଳେ ଫୋନ୍ କଲେ, AM PM। ମୋ ନିଦ ହେଲାଣି। ରାତି 11ଟା ବେଳେ ଅର୍ଚ୍ଚିତାଙ୍କ ଫୋନ୍। ସକାଳୁ ଉଠି ଭାବ ମୁଁ କାହାକୁ ଚୟନ କରିବି। ଜଣଙ୍କ ପାଇଁ ପାଗଳ କରୁଛି ପାଉଁଜି ତୋର, ଏବେ ସେଟା ସଭ୍ୟ ହେଉଛନ୍ତି। ଆଉ ଜଣେ ଶୀତଲ, ଯଦି ନ ଯିବି ସେ କହିବ ଯିଏ ଯାର କହୁଛି ମୋର ଢ, ନହେଲେ ଛୋଟ ପିଲା ସ୍କ୍ରୁ ଢିଲା।
ନାଇଁ, ଆପଣଙ୍କୁ ଅର୍ଚ୍ଚିତା ଲେଟ୍ରେ ଫୋନ୍ କରିଛନ୍ତି।
କିନ୍ତୁ ମୁଁ ଅର୍ଚ୍ଚିତାକୁ ଆପୋଲୋଜାଇଜ୍ କଲି। ମୁଁ ସେଇଟା ବି କ୍ଲିୟର କଲି ଯେ first come first serve basis, କାରଣ ମୁଁ ଶୀତଲ ସହିତ କମିଟ୍ କରିଦେ। ଦେଖ, କମିଟମେଣ୍ଟ ବି ଦେଖ, ଶୀତଲକୁ କହିଛି ବୋଲି ମୁଁ ଆସିଛି, ସେ ବି କଟକର ଦେଢ଼ ଘଣ୍ଟା ଟ୍ରାଫିକ୍ରେ। ଅର୍ଚ୍ଚିତାଙ୍କୁ ମୁଁ କହିଲି ବିଶେଷ କରି ଯେ ମୁଁ ତମ ଫିଲ୍ମଟା ଆରାମରେ ଯାଇ ଦେଖିବି ଟିକେଟ୍ କାଟି କଟକରେ, because ସେ ଯେଉଁ ଅଲଗା ଗୋଟେ ମ୍ୟାଡ଼ାମ୍ ଶ୍ରୁତି ମ୍ୟାଡ଼ାମଙ୍କର ଗୋଟେ ବାୟୋପିକ୍ କରୁଛନ୍ତି, that has a different base, ତ ସେଟା ମୁଁ ଅଲଗା ଦେଖିବି। ଏଇଟା ଆସିକି ତମମାନଙ୍କ ସହିତ ଦେଖିବି, ସାଙ୍ଗମାନଙ୍କ ସହିତ ଦେଖିବି। ଆଉ ଶୀତଲକୁ ମୁଁ ଆକ୍ଚୁଆଲି କ'ଣ ଡାକେ ଜାଣିଛନ୍ତି? ଶୀତଲ ଗୋଟେ ଉର୍ଦ୍ଦୁ ୱାର୍ଡ଼ ଡାକେ, ଜାନାସିନ୍। ଜାନାସିନ୍ ଡାକେ, because ମୋର ଫେଭରେଟ୍ ହେଉଛି ଫେରୋଜ ଖାନ। ତ ଜାନାସିନ୍ is close to your heart, close to your life, ତ she is my ଜାନାସିନ୍। ଆଉ ଶୀତଲର ମୋର ବହୁତ, ଯେବେଠୁ ତାଙ୍କ ଫିଲ୍ମ ପ୍ରଥମ ଆସିଥିଲା, ମୁଁ ତାଙ୍କୁ ଫୋନ୍ କରିଥିଲି, I think ବାବୁଙ୍କ ସହିତ, ଯେ ଯାହାର କହୁଛି ମୋର ଢୋ। ମୁଁ ତାଙ୍କୁ କନଭିନ୍ସ କଲି, ମୁଁ କହିଲି ତୁ ମାଡ଼ି ଯା ଆଗେ, ଯେ ଯାହା କହୁଛି ଢୋ। ଆଉ ଆମମାନେ ସବୁ ଅଡ଼ିଏନ୍ସ ମାନେ କ'ଣ ସେଇଟା ସ୍କ୍ରୁ ପିଲା ଛୋଟ ଢିଲା ନା ସମଥିଙ୍ଗ ଲାଇକ୍ that. ସେ ବହୁତ ବଢ଼ିଆ ପିରିୟଡ଼ ଫିଲ୍ମ କରନ୍ତି। ତାଙ୍କର ଯେଉଁ ଗୋଟେ ଓଲ୍ଡ ୱାର୍ଲଡ ଲୁକ୍ ଅଛି, ତାଙ୍କ ଗୋଟେ ସିରିଏଲ୍ କରିଥିଲେ ଦେବଦାସ ଛୋଟରାୟଙ୍କର, ତାଙ୍କର ଗୋଟେ ଓଲ୍ଡ ୱାର୍ଲଡ ଚାମ୍ ଅଛି। ତ ରେବତୀ କାରଣ ଗୋଟେ ସେଇଭଳିଆ ଗଳ୍ପ, ସୋ ସେଇଥିପାଇଁ ମୁଁ ଭାରି ଏକ୍ସାଇଟେଡ଼ ହେଇ ଆସିଛି।